ଜେଇ କଣ୍ଟ୍ରାକ୍ଟରଙ୍କ ମନୋମୁଖୀ କାମ ପାଇଁ ଦବିଲା 7 କୋଟି ଟଙ୍କାର ନିର୍ମାଣାଧୀନ ବିଜୁ ସେତୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଘମାରି ପଞ୍ଚାୟତ ସ୍ଥିତ ଉଦ୍ୟାନ ଗାଁରେ। ତାରିଣୀ ମନ୍ଦିର ପାଖ କେନାଲରେ ଆର.ଡ଼ି ବିଭାଗ ଅଧୀନରେ ନିର୍ମାଣାଧୀନ ବିଜୁ ସେତୁର ଛାତ ଗତକାଲି ଦବି ଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ମଧ୍ୟ ଖେଳିଯାଇଛି। ଲୋକଙ୍କ ଅଭିଯୋଗ ମୁତାବକ, ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ବିଜୁ ସେତୁ ତିଆରି ହେଉଥିବା ବେଳେ ଜେଇ, କଣ୍ଟ୍ରାକ୍ଟର ଏବଂ ୱାର୍ଡ ପ୍ରତିନିଧି ଚନ୍ଦନ ସାହୁ ମିଳିମିଶି ସମସ୍ତ ଅର୍ଥକୁ ଚଳୁ କରୁଛନ୍ତି। ତେବେ ଏ ବାବଦରେ ଜେଇଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଏ ଯେଉଁ କାମ ହେଉଛି, ଏଇଟା କ'ଣ ଠିକ୍?
କାହିଁ ପଚାରୁଛି, ଆପଣ କହିବେ। ରେକର୍ଡ଼ିଂ କାହିଁ ବନ୍ଦ କରିବାକୁ କହୁଛନ୍ତି? କାମ କ'ଣ ନିମ୍ନମାନର ହେଉଛି କି? ତାହେଲେ କ'ଣ ହେଉଛି ଏଠି? ଦବିଛି। ଦବିବାର ମାନେଟା କ'ଣ?
ଗୋଟେ ଜିନିଷ, ଏଇ ଯେଉଁ ଗୁଟକା ଲାଗିଛି, ଏଇ ଯେଉଁ କାମ ହେଇଛି, ଆପଣ ନିଜେ ଆସିକି ଦେଖିବା ପରେ, ଆପଣ ଅର୍ଡ଼ର ଦେଲା ପରେ ତ ଆପଣ ଛାତଟା ସେ ଆରମ୍ଭ କରିଛି। ଆପଣ କେମିତି ଏ ନିମ୍ନମାନର କାମ ଦେଖିକି ଆପଣ କେମିତି ଅର୍ଡ଼ର ଦେଲେ ଯେ ନା ଏ ଯେ କାମ ଚଳେଇବେ, ଲୋଡ଼ ନେବେ ଏ ଜିନିଷ? ଇଏ କେଉଁ ସମାଜରେ, କେଉଁ ସଭ୍ୟତାରେ ଏ ଜିନିଷ ହେଉଛି? ସେ ଜିନିଷ ଶୁଖିଗଲେ, ମେଟାଲ ଶୁଖିଲେନି, ସେ ମେଟାଲକୁ ନ ଟାଣି ଆପଣ ଜଗ୍ ମାରିକି ଉଠେଇଦେଲେ କ'ଣ ପୋଲ ଠିକ୍ ହେଇଯିବ? ଅଧଘଣ୍ଟା, ସକାଳେ 9ଟା 10ଟାରେ ପଡ଼ିଥିଲେ।
ତେବେ ସମ୍ପୃକ୍ତ ଅଧିକାରୀ, ନେତା ଏବଂ କଣ୍ଟ୍ରାକ୍ଟରଙ୍କ ମିଲିଭଗତରେ ଏପରି ନିମ୍ନମାନର କାମ ହୋଇଥିବା ବେଳେ କୋଟି କୋଟି ଟଙ୍କା ହଡ଼ପ ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।